ଏତେ ସାରା କଖାରୁ ଫୁଲ ଦେଖିକି ବହୁତ ଖୁସି ହେଇଗଲି ମୁଁ। ବାহ, କଖାରୁ ଫୁଲ ସହିତ ଗୋଟେ ମହୁମାଛି ବି ଫ୍ରିରେ ଆସିଛି। ଆକ୍ଚୁଆଲି ବିଚରା ମହୁମାଛିଟି କଖାରୁ ଫୁଲରୁ ମହୁ ପିଉ ପିଉ ଧରା ପଡ଼ିଯାଇଛି ଆଉ ଆମ ଘରକୁ ଫୁଲ ସହିତ ଚାଲି ଆସିଛି। ଫୁଲଠାରୁ ଯେତେ ଅଲଗା କଲେ ବି ସେ ଯିବାକୁ ଚାହୁଁନି। ହଉ ତାହେଲେ ଥାଉ, ଫୁଲରୁ ବରା ହେଇସାରିଲା ପରେ ସେଥିରୁ ଗୋଟେ ଖାଇକି ତାପରେ ଚାଲିଯିବ ଆଉ କ'ଣ। ଫାଷ୍ଟ ଆମେ କଖାରୁ ଫୁଲକୁ ଭଲ ଭାବରେ ବାଛିକି ଧୋଇକି ସାଇଡ଼୍ କରିକି ଗୋଟେ ଗୋଟେ ରଖିବା। ଗୋଟି ଗୋଟି କରି ଧୋଇଲେ ଫୁଲ ଘାଣ୍ଟି ହେବନି, ସେଥିପାଇଁ ମୁଁ ଗୋଟେ ଗୋଟେ କରି ଧୋଇକି ସଜାଡ଼ିକି ରଖିଦେଇଛି, ଯେମିତି ସେଥିରୁ ପାଣି ସବୁ ନିଗିଡ଼ିଯିବ। ଏବେ ଆମର ସବୁ କଖାରୁ ଫୁଲ ବଛା ହେଇକି ଧୁଆ ହେଇଯାଇଛି। ଏଇଠି ଦେଖନ୍ତୁ, ତାର ଯେଉଁ ଡେମ୍ଫକୁ ଆମେ ବାହାର କରିକି ରଖିଥିଲେ ତାକୁ ଆଦୌ ବି ଫିଙ୍ଗିବାନି, ସେଗୁଡ଼ିକୁ ବାଛି ଧୋଇ ରଖିଦେବା, ସେଗୁଡ଼ିକ ମଧ୍ୟ ବରା ତିଆରିରେ ଲାଗିବ। ଏବେ ନେଇଯିବା କିଛି ଅରୁଆ ଚାଉଳ। ଯେତିକି ଅରୁଆ ଚାଉଳ ନେବା ତାର ଅଧା ନେବା ବୁଟ ଡାଲି। ତାପରେ ତାକୁ ଭଲ ଭାବରେ ଧୋଇ ଧାଇକି 20ରୁ 25 ମିନିଟ୍ ବତୁରେଇ ଦେବା। ଏବେ ଆସନ୍ତୁ ତାର ଡେମ୍ଫ ଗୁଡ଼ାକ ଚୁନ ଚୁନ କରିକି କାଟିଦେବା। ଏହିଭଳି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ସାଙ୍ଗମାନଙ୍କୁ ସେୟାର କରି ଜାଣିବାର ସୁଯୋଗ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦିଅନ୍ତୁ ନା। ଏବେ ଆମର ସବୁ ଡେମ୍ଫ କଟା ହେଇଯାଇଛି, ତାକୁ ସାଇଡ଼୍ କରି ରଖିଦେବା। ତାପରେ ନେଇଯିବା ଗୋଟେ ପିଆଜ, ତାକୁ ମଧ୍ୟ ଚୁନ ଚୁନ କରିକି କାଟିଦେବା। ଏଠି ଆମେ ଫାଳେ ପିଆଜର ବ୍ୟବହାର କରିବା। ଏଇଠି ବି କଞ୍ଚା ଲଙ୍କା ଚୁନ ଚୁନ କରି କାଟିକି ପକାଇ ପାରିବେ। ବତୁରା ବୁଟ ଡାଲି ଏବଂ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗୋଟିଏ ଥରରେ ତ ବାଟି ହେବନି, ତେଣୁକରି ୟାକୁ 2 ଥର ବାଟିବା। ଗ୍ରାଇଣ୍ଡିଙ୍ଗ ଜାର୍ର 1/3 ନେଇଯିବା ଆଉ ସେଥିରେ ଦେଇଦେବା 4ଟି କଞ୍ଚା ଲଙ୍କା, 4 କୋଲା ରସୁଣ ଆଉ 1 ଚାମଚ ଜିରା। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ତାକୁ ପୁରା ଚିକଣ କରିକି ବାଟି ଆଣିବା। ଏଇଠି ଦେଖନ୍ତୁ, ମୁଁ ବାଟିକି ଆଣିଛି, ଆଙ୍ଗୁଠିରେ ଦେଖାଉଛି, ପୁରା ବଢ଼ିଆ ସେ ଚିକଣ ହେଇକି ବାଟି ହେଇଛି। ସେକେଣ୍ଡ ଥର ବି ଆମେ ସେମିତି କରିକି ବାଟିଦେବା। ଏବେ ଜାର୍ ଧୋଇକି ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲ ଭାବରେ ତାକୁ ମିଶାଇଦେବା। ତାପରେ ଏବେ କ'ଣ କରିବା ନା, ମୁଁ ଏଇଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ରଖିଥିଲି, ତାର ଚୋପା ଛଡ଼େଇଦେବା। ତାପରେ କ'ଣ କରିବା, ତାକୁ ଭଲ ଭାବରେ ଚକଟି ନେବା। ପ୍ୟାନ୍କୁ ମୁଁ ପ୍ରି ହିଟ୍ କରିଦେଇଥିଲି, ସେଥିରେ 2 ଚାମଚ ସୋରିଷ ତେଲ ବୁଲେଇ ଆଣିବା। ତାପରେ ସେଥିରେ ଦେଇଦେବା ଅଧ ଚାମଚ ଜିରା। ଜିରା ଫୁଟିଗଲେ ଚୁନ ଚୁନ କଟା ପିଆଜକୁ ସେଥିରେ ପକାଇଦେବା। ଟିକିଏ ଭାଜି ଦେଇକି ଚୁନ ଚୁନ କାଟିକି ରଖିଥିବା ସେଇ କଖାରୁ ଫୁଲର ଡେମ୍ଫକୁ ସେଥିରେ ପକାଇବା ଆଉ ଟିକେ ସମୟ ଭାଜିବା। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ। ଟିକେ ତାକୁ ଭାଜି ନେବା। ତାପରେ ଦେଇଦେବା ଅଧ ଚାମଚ ଲଙ୍କା ଗୁଣ୍ଡ, ଆଉ ଟିକେ ଭାଜି ନେବା। ଏବେ ଚକଟା ଆଳୁକୁ ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ଅଦା ରସୁଣ ବଟା ଟିକେ ରଖିଥିଲି ପକାଇବାକୁ, କିନ୍ତୁ ପକାଇବାକୁ ଭୁଲି ଯାଇଥିଲି। ତେଣୁ ଅଧ ଚାମଚ ତେଲ ଦେଇକି ତାପରେ ସେ ଅଦା ରସୁଣ ବଟାଟାକୁ ଟିକେ ଜାରିଦେଲି। ତାପରେ ପୁଣି ସେଇ ଆଳୁ ଚକଟାରେ ମିଶାଇଦେଲି। ଆଳୁ ଚକଟା ସହିତ ମିଶାଇବା ପାଇଁ ପୁଣି ଆଉ ଥରେ ତାକୁ ମୁଁ ସେ ପ୍ୟାନ୍କୁ ଓଜାଡ଼ିଲି ଆଉ ଭଲ ଭାବରେ ମିଶାଇଦେଲି। ଆଳୁ ଚକଟାରେ ଏଇ ଷ୍ଟଫିଂକୁ ପ୍ୟାନ୍ରୁ କାଢ଼ି ରଖିବା। ତାପରେ ନେଇଯିବା ଗୋଟେ କଖାରୁ ଫୁଲ, ତାପରେ ଦେଇଦେବା ସେ ଆଳୁର ଷ୍ଟଫିଂଟା। ଏଇଭଳି ଭାବରେ ସେଥିରେ ସ୍ପ୍ରେଡ଼୍ କରିଦେବା ଏବଂ ତାପରେ ଆଉ ଗୋଟେ କଖାରୁ ଫୁଲକୁ ତା ସହିତ ପୁଣି ଆଣିକି ଜଏନ୍ କରିଦେବା। ଯେହେତୁ ଆମର ଏତେ ସାରା କଖାରୁ ଫୁଲ ଅଛି, ଗୋଟେ ଗୋଟେ କାହିଁକି କରିବି, ସେଥିପାଇଁ ଦୁଇ ଦୁଇଟା କରିକି ମୁଁ କରିଦେଇଛି।
ଫାଷ୍ଟ ବ୍ୟାଚ୍ରେ 4ଟା ବରା କରିବାକୁ ମୁଁ ରେଡ଼ି କରିଦେଲି। ପ୍ୟାନ୍କୁ ମୁଁ ପ୍ରି ହିଟ୍ କରିଦେଇଥିଲି। ସେଥିରେ ଦେଇଦେଲି 4ରୁ 5 ଚାମଚ ସୋରିଷ ତେଲ। ଏବେ କ'ଣ କରିବା ନା ଷ୍ଟଫିଂ ବାଲା କଖାରୁ ଫୁଲକୁ ନେବା, ଯେଉଁ ବ୍ୟାଟର ଆମେ ରେଡ଼ି କରି ରଖିଥିଲେ ସେଥିରେ ବୁଡ଼େଇବା, ତାପରେ ପ୍ୟାନ୍ ଉପରେ ରଖିବା। ଏବେ କ'ଣ କରିବା ନା ପ୍ୟାନ୍ରେ ଥିବା ତେଲକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା, ଯେମିତି ସବୁ ବରା ପାଖରେ ତେଲ ଠିକ୍ରେ ପହଞ୍ଚି ପାରିବ। ତାପରେ କ'ଣ କରିବା ନା ଗୋଟେ ଚାମଚ ଏବଂ ଖଡ଼ିକା ସାହାଯ୍ୟରେ ବରାକୁ ଲେଉଟେଇ ଦେବା, କାରଣ ଏତେ ନରମ ଅଛି ଯେ ବରାଟା ଖାଲି ଖଡ଼ିକାରେ ଭଲ ଭାବରେ ଉଠୁନି। ତେଣୁ କରିକି ଚାମଚ ସାହାଯ୍ୟରେ ଲେଉଟେଇଲେ ବରା ଭାଙ୍ଗିବନି ଆଉ ଭଲ ଭାବରେ ଏପଟ ସେପଟ ଲାଲ ହେଇକି ଭାଜି ହେଇଯିବ। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ବରା ପୁରା ଭାଜି ହେଇଗଲାଣି। ବରା ଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ଟେଷ୍ଟ ହେଇଥିଲା। ଏଇଭଳି ଘରେ ବନେଇକି ଖାଆନ୍ତୁ, ତାପରେ କମେଣ୍ଟରେ କହିବେ କେମିତି ଲାଗୁଛି। ଏଇଠି ସବୁ ବରା ଆମର ଭାଜି ହେଇଯାଇଛି। ତାପରେ ଏବେ ଗୋଟେ ପାତ୍ରକୁ ତାକୁ କାଢ଼ି ନେବା। ଏଇଠି ରେଡ଼ି ହେଇଗଲା ଆମର କଖାରୁ ଫୁଲର ଷ୍ଟଫିଂ ବାଲା ବରା। ଏବେ କଖାରୁ ଫୁଲ ବଜାରରୁ ଆଣିଲେ ଆଉ ସାଦା ବରା କରନ୍ତୁନି, ଏମିତି ଷ୍ଟଫିଂ ବାଲା ବରା କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।